ଓଡ଼ିଶାର ମହିଳାଙ୍କୁ ଦିଲ୍ଲୀରେ ବାରମ୍ବାର ଦୁଷ୍କର୍ମ। ଦୁଷ୍କର୍ମ କରିସାରିଲା ପରେ ଦିଲ୍ଲୀର ପରିତ୍ୟକ୍ତ ସ୍ଥାନରେ ଫୋପାଡ଼ି ଦେଲେ। ଓଡ଼ିଶାର ମହିଳା ଗୁରୁତର ଅବସ୍ଥାରେ ପୋଲିସକୁ ମିଳିଲେ। ମହିଳାଙ୍କ ଦେହରେ ରହିଛି ଅନେକ ଆଘାତର ଚିହ୍ନ। ଓଡ଼ିଶାର ମହିଳାଙ୍କୁ ଦିଲ୍ଲୀରେ ବାରମ୍ବାର ଦୁଷ୍କର୍ମ ହୋଇଛି। ଦୁଷ୍କର୍ମ କରିସାରିବା ପରେ ତାଙ୍କୁ ପରିତ୍ୟକ୍ତ ସ୍ଥାନରେ ଫୋପାଡ଼ି ଦିଆଯାଇଛି। ହଁ ଆଜ୍ଞା, କଲିକତା ଆରଜିକର ମେଡିକାଲର ଦୁଷ୍କର୍ମ ହତ୍ୟା ଖବର ମନରୁ ନ ଲିଭୁଣୁ ଓଡ଼ିଶାର ମହିଳା ଦୁଷ୍କର୍ମର ଶିକାର ହେଲେ। ଦିଲ୍ଲୀର ଏକ ପରିତ୍ୟକ୍ତ ସ୍ଥାନରୁ ପୋଲିସ ତାଙ୍କୁ ଉଦ୍ଧାର କରିଛି। ଦେହରେ ପୋଷାକ ପୁରା ଚିରିଚାରି ଯାଇଥିବା ସୂତ୍ରରୁ ଜଣାପଡ଼ିଛି। ଏମିତି କିଛି ଦୃଶ୍ୟ ଦିଲ୍ଲୀର ସରାଇକାଲେ ଖାନ ଅଞ୍ଚଳରେ ଦେଖିବାକୁ ମିଳିଛି। ଏମିତି ଦୁଷ୍କର୍ମ କରାଯାଇଛି ଯେ ଅଧମରା ଅବସ୍ଥାରେ ତାଙ୍କୁ ପୋଲିସ ଉଦ୍ଧାର କରିଥିଲା। ମହିଳାଙ୍କୁ 34 ବର୍ଷ ହେବ। ଓଡ଼ିଶାର ମହିଳାମାନେ ରାଜଧାନୀ ଦିଲ୍ଲୀରେ ସୁରକ୍ଷିତ ନାହାନ୍ତି। ପାଦେ ପାଦରେ ରହିଛି ବିପଦ। ଦେହ ଲୋଭୀ ରାକ୍ଷସମାନଙ୍କର ଶିକାର ହେଉଛନ୍ତି ସମସ୍ତେ, ଯେମିତି ଏହି ମହିଳା ଜଣକ ହୋଇଛନ୍ତି। ଅଭିଯୋଗ ମୁତାବିକ ମହିଳାଙ୍କୁ ଦିଲ୍ଲୀରେ ଅନ୍ୟତ୍ର ଏକ ସ୍ଥାନରେ ବାରମ୍ବାର ନୃଶଂସ ଭାବରେ ଦୁଷ୍କର୍ମ କରାଯାଇଥିଲା। ଏହାପରେ ମହିଳାଙ୍କୁ ଅଧମରା ଅବସ୍ଥାରେ ଆଣି ସରାଇକାଲେ ଖାନ ଅଞ୍ଚଳରେ ଫୋପାଡ଼ି ଦିଆଗଲା। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରି ଏମ୍ସକୁ ଚିକିତ୍ସା ପାଇଁ ପଠାଇଛନ୍ତି। ତେବେ ଏହି ଘଟଣା ଶୁକ୍ରବାର ଭୋର 3ଟାରେ ଘଟିଛି। ସେପଟେ ନେଇ ପୋଲିସ ଖବର ପାଇଲା ପରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସବୁ ଟୋଲଗେଟ୍ ମାନଙ୍କରେ ସର୍ଚ୍ଚ ଅପରେସନ କଡ଼ାକଡ଼ି କରାଯାଇଛି। ସିସିଟିଭିକୁ ଆଧାର କରି ଅଭିଯୁକ୍ତକୁ ଧରିବା ପାଇଁ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। Bureau report, Odisha Bhaskar.
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।